ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯେଉଁ ଆକ୍ରମଣ ଘଟିଥିଲା, ବିଚ୍ ରାସ୍ତାରେ ଖଣ୍ଡା ବୁଲାଇ ଲୋକଙ୍କୁ ଭୟଭୀତ କରାଇଥିଲେ, ଲୋକଙ୍କୁ ଆତଙ୍କିତ କରାଇଥିଲେ ଦୁର୍ବୃତ୍ତମାନେ, ସେଇମାନଙ୍କର ବିପକ୍ଷ ପାର୍ଟି ଅର୍ଥାତ୍ ଯେଉଁମାନେ ବିରୋଧୀ, ସେମାନେ ଆସି ଏ ଘରକୁ ଭାଙ୍ଗିଛନ୍ତି। ଅଶାନ୍ତ ହେଉଛି ଶିଶୁପାଳଗଡ଼। ଦୁଇ ଗୋଷ୍ଠୀ ଭିତରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ ଏବେ ତୀବ୍ର ହେବାରେ ଲାଗିଛି ଏବଂ ପରସ୍ପର ବର୍ତ୍ତମାନ ଗୋଷ୍ଠୀ ସଂଘର୍ଷ ଉଗ୍ର ରୂପ ନେଇଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ଚିତ୍ର ରହିଛି, ଏଠି ଗୋଟେ ଗୋଷ୍ଠୀର ସଦସ୍ୟମାନେ ଏଠି ଖଟି କରୁଥିବା କଥା ଚର୍ଚ୍ଚା ହେଉଛି। ଯେଉଁ ଘଟଣା ଘଟିଥିଲା ଗତକାଲି, ଗୋଟେ ଗୋଷ୍ଠୀର ଲୋକ, ଗୋଟେ ଗୋଷ୍ଠୀର ପିଲାମାନେ ଅନ୍ୟ ଏକ ଗୋଷ୍ଠୀର 6 ଜଣଙ୍କୁ ଗୋଡ଼ାଏ ଗୋଡ଼ାଇ ବିଚ୍ ରାସ୍ତାରେ ଆକ୍ରମଣ କରିଥିଲେ, ଯାହାର CCTV ମଧ୍ୟ ସାମ୍ନାକୁ ଆସିଛି। ଏବଂ ସେଇ ଘଟଣାରେ ଯେତେବେଳେ ଆପଣ ଦେଖୁଛନ୍ତି, ଯେଉଁ ଅସନ୍ତୁଷ୍ଟ ଲୋକମାନେ ଥିଲେ ଶିଶୁପାଳଗଡ଼ର, ଯେଉଁମାନେ ରାସ୍ତା ରୋକ କରିଥିଲେ, ପରବର୍ତ୍ତୀ ସମୟରେ ACP Girija Chakraborty ଘଟଣାସ୍ଥଳକୁ ଆସିଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ। ବୁଝାସୁଝା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ବର୍ତ୍ତମାନ ଦେଖନ୍ତୁ, ଏଇ ଘରଟିକୁ ସ୍ଥାନୀୟ ଲୋକମାନେ JCB ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଛନ୍ତି। ଯେ ଏଠି ଚିତ୍ର ହେଉଛି, ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚିବା ପରେ ପରିସ୍ଥିତିକୁ ଅନୁଧ୍ୟାନ କରାଯାଉଛି ଏବଂ ଯେଉଁ ଚର୍ଚ୍ଚା ହେଉଛି ଯେ ଦୁଇ ଗୋଷ୍ଠୀ ଭିତରେ ପୂର୍ବରୁ ଶତ୍ରୁତା ଥିଲା ଏବଂ ଗତକାଲି ଦିନବେଳା ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଦିନବେଳା ପାଟିତୁଣ୍ଡର ଉଗ୍ର ରୂପ ହୋଇଥିଲା। ସନ୍ଧ୍ୟା ସମୟରେ ଗୋଟିଏ ଗୋଷ୍ଠୀର ଲୋକମାନେ ହାତ ତରୁଆଲ ଧରି, ଖଣ୍ଡା ଧରି 6 ଜଣଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ସମସ୍ତେ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ସମୟରେ ପରିସ୍ଥିତି ଏଭଳି ହେଲା ଯେ ଲୋକମାନେ ରାଜରାସ୍ତାକୁ ଆସିଲେ, ଶିଶୁପାଳଗଡ଼ ରାସ୍ତା ଜାମ୍ ହେଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା, ସମସ୍ତଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା ଏବଂ ବିଳମ୍ବିତ ରାତିରେ ସମସ୍ତେ ଆସିଥିଲେ ଏବଂ ସେମାନେ ଅତର୍କିତ ଭାବରେ ଘରକୁ ଭଙ୍ଗାଯାଇଛି। ତେବେ ଯାହା ଚର୍ଚ୍ଚା ହେଉଛି ଯେ ଏଇ ଘରେ ସମସ୍ତେ ଖଟି କରନ୍ତି ଏଇଠି ଏବଂ ଏଇଠି ଖଟି କରୁଥିଲେ ସବୁ ଯେଉଁ ଦୁର୍ବୃତ୍ତମାନେ, ଯେଉଁମାନେ ଆକ୍ରମଣ କରିଛନ୍ତି। ଏବଂ ଯେତେବେଳେ ଆକ୍ରମଣ କରି 6 ଜଣଙ୍କୁ ଆହତ କରିଛନ୍ତି, ସେତେବେଳେ ସେମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଖବର ପାଇବା ପରେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ଘରକୁ ଦେଖୁଛି। କଥା ହେଉଛି, ଗୋଷ୍ଠୀ ସଂଘର୍ଷ ପଛରେ ପୂର୍ବ ଶତ୍ରୁତା ବୋଲି କୁହାଯାଉଛି ଏବଂ ଦିନବେଳାର ପୁଞ୍ଜୀଭୂତ ଅସନ୍ତୋଷ ଶେଷରେ ବର୍ତ୍ତମାନ ଉଗ୍ର ରୂପ ନେଇଛି ଏବଂ ଘରଗୁଡ଼ିକ, 3ଟି ଘର ବର୍ତ୍ତମାନ ସେମାନେ ମାଟିରେ ମିଶାଇ ଦେଇଛନ୍ତି ଲୋକେ। ଏବଂ କିଏ ଭାଙ୍ଗିଛି ସେଇଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଯାହା ଚର୍ଚ୍ଚା ହେଉଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯେଉଁ ଆକ୍ରମଣ ଘଟିଥିଲା, ବିଚ୍ ରାସ୍ତାରେ ଖଣ୍ଡା ବୁଲାଇ ଲୋକଙ୍କୁ ଭୟଭୀତ କରାଇଥିଲେ, ଲୋକଙ୍କୁ ଆତଙ୍କିତ କରାଇଥିଲେ ଦୁର୍ବୃତ୍ତମାନେ, ସେଇମାନଙ୍କର ବିପକ୍ଷ ପାର୍ଟି ଅର୍ଥାତ୍ ଯେଉଁମାନେ ବିରୋଧୀ, ସେମାନେ ଆସି ଏ ଘରକୁ ଭାଙ୍ଗିଛନ୍ତି। କାହିଁକିନା ଏଇ ଜାଗାରେ ଖଟି ଜମୁଥିଲା, ଏଇ ଜାଗାରେ ଆତଙ୍କ ପାଇଁ ବ୍ଲୁପ୍ରିଣ୍ଟ ରଚାଯାଉଥିଲା ଏବଂ ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ସେତେବେଳେ ଶେଷରେ ବର୍ତ୍ତମାନ ମାଟିରେ ମିଶିଛି ଦୁର୍ବୃତ୍ତଙ୍କ ଘର ଏବଂ ଦୁର୍ବୃତ୍ତଙ୍କ ଆଡ୍ଡାସ୍ଥଳୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।